କଳିଯୁଗରେ କେବେ 7 ଦିନ 7 ରାତି ହେବ, କାହାରି ଜ୍ଞାନ ରହିବନି। ଭାଇ ଭାଇକି ଚିହ୍ନି ପାରିବନି, ବାପ ପୁଅକୁ ଚିହ୍ନି ପାରିବନି, ପୁଅ ବି ବାପକୁ ଚିହ୍ନି ପାରିବନି। ସ୍ୱାମୀମାନେ ସ୍ତ୍ରୀକୁ ହତାଦର କରିବେ, ସ୍ତ୍ରୀମାନେ ବି ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷରେ ଗତି କରିବେ। ମହାପୁରୁଷଙ୍କ ବାଣୀରେ ନାହିଁ ଯେ ଏ ଜିନିଷ ପ୍ରକାଶ କରିବା ପାଇଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ପ୍ରକାଶ। ଇଏ ହେଉଛି ଚିତ୍ରତୋଳା ନଦୀ କୂଳରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ବହୁତ ବଢ଼ିଆ ପରିବେଶ। ଆପଣମାନେ ମୁଁ ଦେଖିପାରୁଥିବେ ପଛପଟରେ ସବୁଜ ବନାନୀରେ ପରିପୂର୍ଣ୍ଣ ବହୁତ ସୁନ୍ଦର ପରିବେଶରେ ଆମେ ବର୍ତ୍ତମାନ ବସିଛୁ। ସୁନ୍ଦର ଜାଗା, ପରିଷ୍କାର ଜାଗା, ଆଉ ଶାନ୍ତ ଲାଗୁଛି। ମନ ଆଉ ହୃଦୟ ଆନ୍ଦୋଳିତ ହୋଇଯାଉଛି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ। ବହୁତ ଆନନ୍ଦ ଆଉ ଉଲ୍ଲାସ ମନରେ ଭରି ଦେଉଛି। ତେଣୁ ଯାହା ବି ହେଉ, ଆମେ ଏଠାରେ ପହଞ୍ଚିଥିଲୁ। ଆମ ସହିତ ଜଣେ ମାଳିକା ବା ଅଚ୍ୟୁତାନନ୍ଦଙ୍କ ଭକ୍ତ ଜଣେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ମାଳିକା ବିଷୟରେ। ଆମର ତ ଆପଣ ଜାଣିଥିବେ, ମୋତେ ଆପଣମାନେ ଯେତିକି ସ୍ନେହ ଆଉ ଶ୍ରଦ୍ଧା ଦେଇଛନ୍ତି, ଏଇ ମାଳିକା ଉପରେ ଦେଇଛନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ଆପଣମାନଙ୍କୁ ଭାଗବତ, ତତ୍ତ୍ୱ, ଶାସ୍ତ୍ର, ବେଦ, ବେଦାନ୍ତ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କଲେ ପରେ ବି ଆପଣମାନେ ତାକୁ ଦେଖୁନାହାନ୍ତି। ମୋର ଆପଣମାନଙ୍କ ପାଖରେ ବିନୀତ ପ୍ରାର୍ଥନା, ଅନୁରୋଧ ଯେ ଆପଣମାନେ ସବୁ ଜିନିଷ ଦେଖନ୍ତୁ। ଗୀତା, ଭାଗବତ, ତତ୍ତ୍ୱ, ବେଦ, ବେଦାନ୍ତ, ରାମାୟଣ, ମହାଭାରତ ସବୁ ଜିନିଷ ଦେଖନ୍ତୁ ଆଜ୍ଞା। ସବୁଥିରେ ଜ୍ଞାନ ଆହରଣ କରିବେ ନା, ଆପଣ ନିଶ୍ଚୟ କିଛି ନା କିଛି ଉଚିତ ମାର୍ଗରେ ପରିଚାଳିତ ହୋଇପାରିବେ ଆଉ କିଛି ଲୋକଙ୍କୁ ବି ବୁଝେଇ ପାରିବେ, ପ୍ରବର୍ତ୍ତାଇ ପାରିବେ। ତେଣୁ ମାଳିକା ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ ଆଜ୍ଞା। ଆପଣଙ୍କ ପାଖରେ ବିନୀତ ମୋର ପ୍ରାର୍ଥନା। ଆମ ସହିତ ଜଣେ ଅଛନ୍ତି ଅଚ୍ୟୁତାନନ୍ଦଙ୍କର ଭକ୍ତ ଏବଂ ମାଳିକା ବିଚାରକ। ଆମେ ତାଙ୍କ ସହିତ ଆଲୋଚନା କରିବା। କୃଷ୍ଣଚନ୍ଦ୍ର ସାମଲ ଗଣ୍ଡିପୁରର ଜଣେ ଭକ୍ତ। ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ମାଳିକାର ତତ୍ତ୍ୱ ବିଷୟରେ, ମାଳିକାର ଆଜିର ଯେଉଁ ସମାଜରେ, ଆଜିର ଯେଉଁ ଲୋକଙ୍କର ଚରିତ୍ରରେ ଯେଉଁ ପ୍ରକାର ସବୁ ପରିବର୍ତ୍ତନ ଆସିଛି, ଆଜି ଯେଉଁ ପ୍ରକାର ଲୋକମାନେ କଳୁଷିତ ହୋଇଯାଇଛନ୍ତି, ଅର୍ଥ, ଟଙ୍କା ପଇସା, ତାଙ୍କର ଧନ ସମ୍ପତ୍ତି, କୋଠା ବାଟି, ଆଜ୍ଞା ସବୁ ରୋଜଗାର କର, ସବୁ ତ ଆପଣଙ୍କର ବ୍ୟବହାର, ଘର ହେଉ, ଟଙ୍କା ପଇସା ହେଉ, ଗାଡ଼ି ଘୋଡ଼ା ହେଉ, ସବୁ ଆଜ୍ଞା ଆପଣ କରନ୍ତୁ, କିନ୍ତୁ ଅନ୍ୟାୟ ବାଟରେ ନ ଯାଇ, କାହାକୁ ଜୀବନରୁ ହତ୍ୟା ନ କରି, କାହାକୁ ନ ମାରି, କାହାର ତଣ୍ଟି ନ ଚିପି, କାହାର ବେକରେ ଦଉଡ଼ି ନ ଲଗେଇ ବା କାହା ପେଟରେ ଲାତ ନ ମାରି ଆପଣ ବି ଧନୀ ହୋଇପାରିବେ। ଏଇଟା ସତ୍ୟ। ବହୁତ ଉଦାହରଣ ଅଛି ଆଉ ମୋ କତିରେ ବି ବହୁତ ଏହାର ଜ୍ୱଳନ୍ତ ପ୍ରମାଣ ଅଛି। ମୁଁ ଆପଣଙ୍କୁ ଅଲଗା ସମୟ ନାହିଁ ଆପଣଙ୍କୁ କହିବା ପାଇଁ। ତେଣୁ ଆପଣ ଚାହିଁଲେ ମୁଁ ଆକୁ ନିଶ୍ଚୟ ପ୍ରତିପାଦନ କରିବି କେଉଁ ଏପିସୋଡ଼ରେ। ତେଣୁ ଆପଣ ଅନ୍ୟାୟ ନ କରିକି ବି ଆପଣ ବଡ଼ ଲୋକ ହେଇପାରିବେ, କୋଟିପତି ହେଇପାରିବେ, ଅରବପତି ହେଇପାରିବେ, ରାଷ୍ଟ୍ରପତି ହେଇପାରିବେ, ପ୍ରଧାନମନ୍ତ୍ରୀ ହେଇପାରିବେ। ଆପଣ ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ। ଆଜି ଦେଖନ୍ତୁ ଆଜ୍ଞା ନରେନ୍ଦ୍ର ମୋଦି, ଆପଣଙ୍କୁ କହିବାକୁ ଆବଶ୍ୟକ ନାହିଁ। ମିଡ଼ିଆ ମାଧ୍ୟମରୁ କତୁରୁ ଆରମ୍ଭ କରି ଆପଣ ପତ୍ରପତ୍ରିକା ସବୁଥିରେ ଜାଣିଥିବେ କେତେ ବଦନାମୀ ତାଙ୍କ ନାଁରେ ଦିଆଗଲା, କେତେ ଅପପ୍ରଚାର କରାଗଲା। କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ ସାଧାରଣ ଗରିବ ଘରର ପିଲା ବି ଆଜି ଭାରତର ଶୀର୍ଷ ପଦରେ ଆଜି ଅଧିଷ୍ଠିତ ହୋଇ ବସିଛନ୍ତି। ତ ନିଶ୍ଚୟ ଆଜ୍ଞା ଏମିତି ବହୁତ ଉଦାହରଣ ଅଛି, କେତେ ବଡ଼ ବଡ଼ ସବୁ କାହାଣୀ ଅଛି। ତେଣୁ ମୁଁ କହିବାକୁ ଚାହେଁ ନା, ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ସାମଲ ବାବୁ। ଆମେ ତାଙ୍କ ସହିତ ମାଳିକା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆଜ୍ଞା, ଆମେ ତାଙ୍କର ସ୍ୱାଗତ କରିବା ଆଜ୍ଞା।
ଓଁ ନମୋ ଅଣାକାର ବ୍ରହ୍ମଂ ଅନାଦି ମୁକ୍ତିକାରଣଂ ଘଟ ମଧ୍ୟେ ବ୍ରଜେନୁଂ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଓଁ ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତ ଅନନ୍ତଂ ବଳରାମ ନମଃ ନମଃ। ଓଁ ଅଚ୍ୟୁତ ଶରଣଂ, ଓଁ ଅଚ୍ୟୁତ ଶରଣଂ, ଓଁ ଅଚ୍ୟୁତ ଶରଣଂ। ମହାପୁରୁଷ ଅଚ୍ୟୁତ ସେ କଳିଯୁଗରେ ଯାହା ଲେଖିଛନ୍ତି, ସେ କିନ୍ତୁ ଶରୀର ତତ୍ତ୍ୱକୁ ଲେଖିଛନ୍ତି। ଶରୀର ତତ୍ତ୍ୱରେ ଜ୍ଞାନୀମାନେ ତାକୁ ଜାଣିବା କଥା, କିନ୍ତୁ ଯେଉଁମାନେ ଶରୀର ତତ୍ତ୍ୱ ବିଷୟରେ ନ ଜାଣନ୍ତି, ତାଙ୍କର ଠାର ସୂତ୍ର ସେମାନେ କହିବେ କଳିଯୁଗରେ କେବେ 7 ଦିନ 7 ରାତି ହେବ, କିନ୍ତୁ ଆମ ନିଜ ଶରୀରରେ 7 ଦିନ 7 ରାତି ହେଉଛି, କିନ୍ତୁ ଆମେ ତାକୁ ଜାଣିପାରୁନଥାଏ। ପରୀକ୍ଷିତ ରାଜାଙ୍କୁ ଅଭିଶାପ ହେଲା 7 ଦିନରେ ତକ୍ଷକ ମାରିବ। କାହିଁ ତାର ଦିନ ମାରିଥିଲେ କ'ଣ ହେଇନଥାନ୍ତା? ତାର ଦିନ କାହିଁ ମାରିଥିଲେ ହେଇନଥାନ୍ତା? 7 ଦିନରେ କାହିଁକି ମାରିବାକୁ ହେଲା? ଭାଗବତରେ ଲେଖା ଅଛି ପରୀକ୍ଷିତଙ୍କୁ 7 ଦିନରେ ତକ୍ଷକ ମାରିବ, କିନ୍ତୁ ଯଦି ତକ୍ଷକ ମାରିବ, ତାଙ୍କର ବାବା ଯିଏ କହିଲେ ତାଙ୍କ ପୁଅକୁ, ଯଦି ତୁ ଅଭିଶାପ ଦେଲୁ 7 ଦିନରେ ତକ୍ଷକ ମାରିବ, କିନ୍ତୁ ତୁ ଯା ତାଙ୍କୁ କହିଦେଇ ଆସିବୁ, ତୋତେ 7 ଦିନରେ ତକ୍ଷକ ମାରିବ। ପରୀକ୍ଷିତ ରାଜା ବଡ଼ ବଡ଼ ଜ୍ଞାନୀମାନଙ୍କୁ ଡାକି ସେଠି ଧର୍ମ ପ୍ରଚାର କଲେ, ଭାଗବତ ନାମ ସଂକୀର୍ତ୍ତନ ଚାଲିଲା।
ପରୀକ୍ଷିତ ରାଜା ସେଠୁ କେମିତି ଉଦ୍ଧାର ହେବେ, ସେମାନଙ୍କୁ ମୁକ୍ତି କରିବା ପାଇଁ ସବୁ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ଚାଲିଲା। କିନ୍ତୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ ଜଗନ୍ନାଥ ଠାକୁରଙ୍କୁ କହୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ଇଏ ସଂସାରକୁ ମୁଁ ଆଜି ଚାଲିଯିବି, ମୋର ଭକ୍ତମାନେ ବି ଚାଲିଯିବେ, ସଂସାରରେ ମୁଁ କେମିତି ମୁକ୍ତି ପାଇବି, ଆପଣମାନେ କେମିତି ମୁକ୍ତି ପାଇବେ? ମୁଁ ଯାହା ଯେଉଁ ବାଟ ଦେଇ ଯାଉଛି, ଆପଣ ସେଇ ବାଟ ଦେଇ ଯିବେ। ମହାପୁରୁଷ ଅଚ୍ୟୁତ ଜଗନ୍ନାଥଙ୍କୁ କହିଲେ, ହେ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ ଯାହା ମାଗିବି ଆପଣ ନିଶ୍ଚିତ ମୋତେ ଦେବେ। ଜଗନ୍ନାଥ କହିଲେ, ଆପଣ ଯାହା ମାଗିବ ମୁଁ ନିଶ୍ଚିନ୍ତ ଦେବି। ମହାପୁରୁଷ କହିଲେ, ଯେ ନିମନ୍ତେ ନାଥ ବନ୍ଦଇ ତୋ ସରୋଜ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ ହେତୁରେ ଶୁଣ। ବ୍ରହ୍ମା ଇନ୍ଦ୍ରପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା, ଏ ସପ୍ତଦ୍ୱୀପେ ରାଜା ହେବା ମୋର ଇଚ୍ଛା ନାହିଁ। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ସାଧୁସନ୍ଥ ମୁଁ ଯେ ନୋହିବି, ପ୍ରଭୁ ନୋହିବି କବି। ମରଣ ବେଳକୁ ଶରଣ ତୋର ଚରଣ ହେବ, ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବ। ଜଗନ୍ନାଥ କହିଲେ, ଶେଷ ସମୟରେ ମୋର ପାଦପଦ୍ମକୁ ତୁ ଦର୍ଶନ କରି ଯିବୁ, କିନ୍ତୁ ମୋର କଥା ତୋତେ ରଖିବାକୁ ପଡ଼ିବ। ଜଗନ୍ନାଥ କହିଲେ କ'ଣ ନା, ଭକତ ବିକଳ ଦେଖିଣ ଜଗନ୍ନାଥ କହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି, ପୁତ୍ର ନାତି ଜ୍ଞାତି ଭାରିଯା ଏମାନଙ୍କୁ ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ମଧ୍ୟ ଘୋଷିବୁ। ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ତୋର, ସେ ନାମକୁ ସବୁ ଜପିବ ଯିବ ଗଲାବେଳର। କିନ୍ତୁ କଳିଯୁଗ ଲୋକମାନେ, ଜଗନ୍ନାଥ ଦାସ ଲେଖିଛନ୍ତି, ସର୍ବେ ହେବେ ଏକାକାର, ନଥିବ ବେଦର ବିଚାର, କାହାରି ଜ୍ଞାନ ରହିବନି, ଭାଇ ଭାଇକି ଚିହ୍ନି ପାରିବନି, ବାପ ପୁଅକୁ ଚିହ୍ନି ପାରିବନି, ପୁଅ ବି ବାପକୁ ଚିହ୍ନି ପାରିବନି, ସ୍ୱାମୀମାନେ ସ୍ତ୍ରୀକୁ ହତାଦର କରିବେ, ସ୍ତ୍ରୀମାନେ ବି ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷରେ ଗତି କରିବେ। ଇଏ ହେଉଛି କଳିଯୁଗର ନୀତି, ନାରଖାର ହେବ। କିନ୍ତୁ ଦେଶକୁ ଯେଉଁ ବିପଦ ବର୍ତ୍ତମାନ ପଡ଼ୁଛି, ମହାପୁରୁଷଙ୍କ ବାଣୀ ଅନୁସାରେ ଲୋକ ଚାହୁଁଛନ୍ତି କେବେ ହେବ, କିନ୍ତୁ ସିଏ ଶରୀର ତତ୍ତ୍ୱରେ ଯାଉଛି। ଆମର ଜୀବ ପରମ ଯେ ହେଉଛି ପବନ, ନାସା ଅଗ୍ରରେ ଜୀବ ପରମ ରହିଛନ୍ତି। ମଣିଷର ଇଏ ହେଉଛନ୍ତି ଜୀବ ପରମ। ଇଏ ଜୀବ ପରମଙ୍କୁ ତୁମେ ପବନକୁ ଯେ ପର୍ଯ୍ୟନ୍ତ ତୁମ ଶରୀରରେ ଥିବ, ତେବେ ବ୍ରହ୍ମାଣ୍ଡ ବୁଲିକିରି ଯାଇ ତୁମ ଘରେ ପହଞ୍ଚିବ। କିନ୍ତୁ ଇଏ ଯେଉଁଠି ବନ୍ଦ ହେଇଯିବ, ଇଏ ସେଇଠି ଇଏ ଶରୀରଟା ଚାଲିଯିବ। କିନ୍ତୁ ଚାଲିଯିବା ପୂର୍ବରୁ ତାକୁ ଜାଣିବା ଦରକାର। କିନ୍ତୁ ସେ ପବନ ହେଉଛନ୍ତି କିଏ ସେ ନା ଜୀବ ପରମ। ବାମ ପଟରେ ହେଉଛନ୍ତି ମା, ଡାହାଣ ପଟରେ ହେଉଛନ୍ତି ବାପା। ଇଏ ଘରକୁ ଯିଏ ଜଗିବ, ତାହେଲେ ତା ମରିବା ପଥଟା ସେ ଜାଣିବ। 7 ଦିନ ହେବ କେମିତି ନା 7 ବାର, 7 ବାରରେ ମାଆର ହେଉଛି 3 ବାର, ବାପାର ହେଉଛି 4 ବାର। ବାପାର 4 ବାର ଭିତରେ ଯେତେବେଳେ ମରିବା ସମୟ ଆସି ପହଞ୍ଚିବ, ସେଇଦିନଠାରୁ ସୂର୍ଯ୍ୟ ଉଦୟ ହେବେ ନାହିଁ, ଚନ୍ଦ୍ରପଟରେ ପବନ ଚାଲିବ, ରାତି ଆଉ ଦିନ ଇଏ 7 ଦିନ ଚାଲିବା ଭିତରେ 7 ଦିନ ହେବ ଗୋଟିଏ ରାତି, 7 ଦିନ ଗୋଟିଏ ରାତି ହେବ। ଶେଷ ସମୟ ଦିନ ଇଏ ସଂସାରରୁ ଇଏ ବିଦା ହେଇଯିବ। ତେଣୁ ଭକ୍ତ ଜଣେ ସେ ପ୍ରାର୍ଥନା କରୁଛି, ହରେ ରାମ କୃଷ୍ଣ ମୁରାରୀ ଏ ତ ଜପରେ ଯିବ, ପରାଣ ପିତୁଳି କାନ୍ଦୁଛି ଦିନେ ପ୍ରଳୟ ହେବ। ଜୀବ କାହିଁ ଯାଇ କାହିଁ ରହିବ ସେ ତ ଦେଖା ନ ଯିବ, କି କର୍ମ କରିବି ଗୁରୁ ହେ ମୋତେ ବୁଝାଇ ଦେବ। ହରେ ରାମ କୃଷ୍ଣ ମୁରାରୀ ଦିନେ ପ୍ରଳୟ ହେବ, ଜୀବକୁ ଘେରିଣ ପରମ ସଙ୍ଗେ ବାହାରି ଯିବ। କାହିଁ ଯାଇ କାହିଁ ରହିବ ସେ ତ ଦେଖା ନ ଯିବ, କି କର୍ମ କରିବି ଗୁରୁ ହେ ମୋତେ ବୁଝାଇ ଦେବ। ଜୀବ ଗଲାବେଳେ ପ୍ରଭୁ ହେ କିସ ଜପିବି ମୁହିଁ, କେବଳ ସ୍ଥାନରେ ଜପିବି ହିମ ଲାଗିବ ନାହିଁ। ଆମେ ସିନା ପଢ଼ିଦେଲେ, କିନ୍ତୁ ଆକୁ ପାଳନ କରିବା ଆମ ପକ୍ଷରେ କଷ୍ଟ। ଆମେ ଦେଖୁଥାଇ ଆମ ବାପ ମା ଶେଷ ସମୟରେ ଘରେ ପଡ଼ି ଏମିତି ଆଧ୍ୟାତ୍ମିକ ଶୁଣି, ପାଲା ପ୍ରବଚନ ଶୁଣି, ଭଜନ କୀର୍ତ୍ତନ କରି ସେ ତାଙ୍କ ନିଜ ଜୀବନ କେତେବେଳେ ଯିବ ବୋଲି ସେ ଜାଣିପାରିଲେ ନାହିଁ। କିନ୍ତୁ ମହାପୁରୁଷ କହିଲେ, ପୂର୍ବରୁ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବେଳେ। ପୂର୍ବରୁ ଯଦି ଭଲ କର୍ମ କରିଥିବ, ତାହେଲେ ନିଶ୍ଚିତ ତୁମ ମରଣ ପଥ ତୁମକୁ ମିଳିବ। ଯଦି ପୂର୍ବରୁ ତୁମେ ଭଲ ନ କରିଥିବ, ତାହେଲେ ତୁମ ମରିବା ପଥଟା ତୁମେ ଜାଣିବ ନାହିଁ। ତେଣୁ ମୁଁ ଏ ବାବଦରେ ଯାହା କହୁଛି, ମୁଁ ଏବେ କେବେ ଏ କଥା ମୁଁ କାହାକୁ କହିନାହିଁ, କାହିଁକି ମହାପୁରୁଷଙ୍କ ବାଣୀରେ ନାହିଁ ଯେ ଏ ଜିନିଷ ପ୍ରକାଶ କରିବା ପାଇଁ। 56 କୋଟି ଜୀବଜନ୍ତୁ କୋଟି 33 ଦେବ କହେ ଅଚ୍ୟୁତି ବିଷ୍ଣୁ ଭକ୍ତି ଯାର ବାସନା ଥବ, ସିଏ ଏ ଜିନିଷକୁ ପାଇବ। ମୋତେ ଯିଏ ସେଇଭଳି ନିଷ୍ଠା ପରେ ଭାବୁଥିବ, ସିଏ ଯାଇ ମୋ ପଥକୁ ପାଇବ, ମୁଁ ମୋତେ ଦର୍ଶନ କରି ଭବ ସଂସାର ପାରିବ। ମୋତେ ଯିଏ ନ ଖୋଜିବ, ସେ କେବେ ପାଇପାରିବ ନାହିଁ। ଗରୁଡ଼ ହେଉଛନ୍ତି ଠାକୁରଙ୍କର ବାହନ। ଗରୁଡ଼ ଠାକୁରଙ୍କୁ କହୁଛି, ହେ ଠାକୁରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ ଆପଣ ଲେଖିଛନ୍ତି। ଆମେ ତ ସହଜରେ ପକ୍ଷୀ ଜନ୍ତୁ, ଆମେ ପ୍ରାଣାୟାମ କ'ଣ ଜାଣିନୁ। ପ୍ରାଣାୟାମ କରିବ ଯିଏ, ଇଏ ଭବ ସଂସାରରୁ ସେ ତରିଯିବ। କିନ୍ତୁ ମୋତେ ସେ ପ୍ରାଣାୟାମ ସୂତ୍ରଟା ଟିକେ ବତେଇ ଦିଅନ୍ତୁ। ପଚାରେ ଗରୁଡ଼, ଆହେ ଦୟାମୟ, ପ୍ରାଣାୟାମ କେଉଁପରି, କେଉଁପରି ଜନେ ପ୍ରାଣାୟାମ କରି ଏ ଭବ ସଂସାରରୁ ଯାଆନ୍ତି ତରି? ଠାକୁର କହିଲେ, କହେ ବନେତ୍ରୟ, ଆଏ ଦୟାମୟ, ଏହା ତ ଅଟେ ବଡ଼ କଠିନ। ଏହି ଆଜ୍ଞା କର ଅଳପ ସୂକ୍ଷ୍ମରେ ପାଇବୁ ଶ୍ରୀନାରାୟଣ। କାଠ ମାଳି ଜପି କରିଲେ ପାଠ ମିଳିବା ବହୁ କଠିନ। ବିନା ମାଳାରେ ଯେ ଜପ ଲାଗିଅଛି, ଶୁଣ ବିନତା ନନ୍ଦନ। ତୁ କିସ କରିବୁ ସେ ତ କରୁଅଛି, ତୋ କରିବାକୁ ନାହିଁ। ଯେଉଁଦିନ ପ୍ରାଣାୟାମ ନ ହୋଇବ, ଇଏ ପିଣ୍ଡ ଯିବ ଶୂନ୍ୟ ହୋଇ। ପ୍ରାଣାୟାମ କ'ଣ? ପ୍ରାଣାୟାମ ହେଉଛି ପବନ, ପବନ ହେଉଛି ଜୀବନ। ଇଏ ଯେଉଁଦିନ ଇଏ ଶରୀରରୁ ଚାଲିଯିବ, ଇଏ ପିଣ୍ଡଟା ମାଟି ପିଣ୍ଡଟା ମାଟିରେ ପଡ଼ିଯିବ। କିନ୍ତୁ ତାକୁ ଆମେ ଭଜନ ପଢ଼ିବା, ଆମେ ଲୋକଙ୍କ ପାଖରେ ପ୍ରବଚନ କରିବା, ଆମେ ଯଦି ତାକୁ ଅନୁଭବ ନ କରିବା, ତାହେଲେ ଆମ ପାଖରେ କିଛି ନାହିଁ। ତେଣୁ ଭାଗବତ ଏବେ କଳିଯୁଗ ଲୋକରେ କୌଣସି ପୁରୁଷ ଲୋକମାନେ ଭାଗବତ ପଢ଼ୁନାହାନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଭାଗବତ ସଂସ୍ଥାରେ ବସି ଭାଗବତ ପଢ଼ୁଛନ୍ତି। ଶାସ୍ତ୍ର କହୁଛି ଯେ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ। କିନ୍ତୁ ଶିବ ପାର୍ବତୀଙ୍କୁ ନେଇ ଏକାମ୍ର କାନନକୁ ଗଲେ। ଏକାମ୍ର କାନନରେ କହିଲେ, ପାର୍ବତୀ, ମୁଁ ବ୍ରହ୍ମଜ୍ଞାନ ଆଲୋଚନା କରିବି, କିନ୍ତୁ ତୁମେ ଖାଲି ହଁ ମାରିବ। କିନ୍ତୁ ଶିବ ବ୍ରହ୍ମଜ୍ଞାନ ଆଲୋଚନା କଲେ, ପାର୍ବତୀ ହଁ ମାରିଲେ। ହଁ ମାରିବା ଭିତରେ କିଛି ଅଳ୍ପ ସମୟ ଯାଇଛି, ପାର୍ବତୀ ଶୋଇପଡ଼ିଲେ। ଶୋଇପଡ଼ିବା ଭିତରେ ସେ ଗଛ କୋରଡ଼ରେ ଗୋଟିଏ ମଲା ପକ୍ଷୀ ପଡ଼ିଥିଲା। ସେ ମଲା ପକ୍ଷୀ ଦେହରେ ବ୍ରହ୍ମଜ୍ଞାନ ବାଜିବାରୁ ସେ ଜୀବଦାନ ପାଇଲା। ଜୀବଦାନ ପାଇବା ଭିତରେ କିନ୍ତୁ ଯେତେବେଳେ ପାର୍ବତୀଙ୍କୁ ଯେତେବେଳେ ହଲେଇ ଦେଲେ, କ'ଣ ତୁମେ ଶୋଇଛ ନା କ'ଣ? ନା, ହଁ, ମୁଁ ଶୋଇଛି। ତାହେଲେ ହୁଁ ମାରୁଥିଲା କିଏ? ତାହେଲେ ଏଇଠି ଯିଏ ହୁଁ ମାରୁଥିଲା, ମୋର କଳା ସେ ନେଇଗଲା, ତେଣୁ ମୁଁ ତାକୁ ମାରିଦେବି। କିନ୍ତୁ ସେହି ସମୟରେ ଶୁକପକ୍ଷୀ ତ ସେ ଜଣେ ମଲା ପକ୍ଷୀ ଜୀବଦାନ ପାଇସାରିଲା ପରେ ବ୍ରହ୍ମଜ୍ଞାନ ଯେତେବେଳେ ଜାଣିପାରିଲା, ସେ ମୋତେ ଶିବ ମାରିଦେବେ ବୋଲି ଯେତେବେଳେ ଭାବିଲା, ସେ ସେଠୁ ଉଠିକିରି ଯେତେବେଳେ ଉଡ଼ିକିରି ପଳେଇଲା, ତାଙ୍କ ପଛରେ ଶିବ ଉଡ଼ିକିରି ପଳେଇଗଲେ। ପଳେଇ ଯିବା ସମୟରେ ଏହି ସମୟରେ ଗୋଟିଏ ନଦୀ କୂଳରେ ଗୋଟେ ସ୍ତ୍ରୀ ଲୋକ ଗାଧଉଛି। ତାର ଲୁଗାକୁ ମୋଡ଼ିକିରି ଯେତେବେଳେ ପଛୁଆ ଯେତେବେଳେ ମୁଣ୍ଡଟାକୁ ଚୁଟିଟାକୁ ଯେତେବେଳେ ବାଡ଼ଉଛି, ତା ପାଟିଟା ଆଁ ହେଇଯିବା ସମୟରେ ଇଏ ଶୁକପକ୍ଷୀ ତାରି ପେଟରେ ପଶିଗଲେ। ପଶିଯିବା ଭିତରେ ଶିବ ଯାଇକିରି ସେ ସ୍ତ୍ରୀ ଲୋକ ତଣ୍ଟିକି ଧଇଲେ ମାରିଦେବା ପାଇଁ। ସେ ସ୍ତ୍ରୀ ଲୋକ କହିଲେ, ଆପଣ ହେଉଛନ୍ତି ଦେବଦେବ ମହାଦେବ, ମୁଁ ତ ଆପଣଙ୍କର କିଛି ଦୋଷ କରିନାହିଁ, ତମେ କାହିଁକି ମୋତେ ମାରିବ? ନା, ତୋ ଗର୍ଭରେ ଯେତେବେଳେ ମୋ ଶତ୍ରୁ ପଶିଲା, ମୁଁ ତୋତେ ମାରିଦେଲେ ସେ ମରିବ। ନା, ଯେଉଁ ଦେବଦେବ ମହାଦେବ ଆପଣଙ୍କ ପାଖକୁ ହଜାର ହଜାର ଭକ୍ତମାନେ ଯାଉଛନ୍ତି ପୂଜା କରିବା ପାଇଁ, ତୁମେ ଆଜି ଯଦି ଗୋଟେ ବିନା ଦୋଷରେ ଗୋଟେ ସ୍ତ୍ରୀ ଲୋକକୁ ଯଦି ତୁମେ ମାରିଦିଅ, ତାହେଲେ ତୁମ ମନ୍ଦିରକୁ କେହି ପୂଜା କରିବା ପାଇଁ ଯିବେନି। ଏଇ କଥା କହିବା ଭିତରେ ଶିବ ହଠାତ୍ ଅନୁତାପ କଲେ, କହିଲେ, ମୁଁ ଅଭିଶାପ ଦେଉଛି, ତୋ ଗର୍ଭରେ ସେ 10 ବର୍ଷ ରହିବ। ସେ ସ୍ତ୍ରୀ ଲୋକ କହିଲା, 10 ବର୍ଷ ମୁଁ ତ ଗର୍ଭରେ ରଖିପାରିବିନି, ସମ୍ଭାଳି ପାରୁନି, ମୁଁ 10 ବର୍ଷ କେମିତି ରଖିବି? କିନ୍ତୁ ଶିବ କହିଲେ, ମୁଁ ଯେତେବେଳେ ଅଭିଶାପ ଦେଲେଣି, ସେ ଅଭିଶାପ ନିଶ୍ଚିନ୍ତ ରହିବ, ତୋ ଗର୍ଭରେ ଗୋଟିଏ କୁସୁମ ଫୁଲର ଓଜନ ହେଇକରି ରହିବ। ଆଚ୍ଛା, ସେ ଅଭିଶାପ ତାଙ୍କ ପେଟରେ ରହିଲା। 10 ବର୍ଷ ଯେତେବେଳେ ହେଇଗଲା, ସେ ପିଲାଟି ମା ଗର୍ଭରେ ଥାଇ କହିଲା, ମା, ମୁଁ ଜନ୍ମ ହେବି, ମୋର ଅଭିଶାପ ମୁକ୍ତ ମୁଁ ହେଇଯିବି, କିନ୍ତୁ ଗୋଟିଏ କପଡ଼ା ତୁ ଖାଇଲେ ମୁଁ ସେ କପଡ଼ା ପିନ୍ଧି ଜନ୍ମ ହେବି, ନହେଲେ ମୋତେ ମାତୃଦୋଷ ଲାଗିବ। ଏହି ସମୟରେ ମା ଯେତେବେଳେ ଗୋଟିଏ କଦଳୀରେ ଗୁରେଇକିରି କପଡ଼ାଟାକୁ ଢୋକିଦେଲେ, ତାକୁ ଶୁକପକ୍ଷୀ କଉବୁନି ମାରି ଯେତେବେଳେ ଜନ୍ମ ହେଲେ ଭୂମିରେ, ତାଙ୍କୁ ହେଇଗଲା 10 ବର୍ଷ। 10 ବର୍ଷ ଯେତେବେଳେ ହେଇଗଲା, ସେ ମା ବଇଛନ୍ତି, ମାଆଙ୍କ କତିରୁ ଛାଡ଼ି ଚାଲି ଯାଉଛନ୍ତି। ମା ତାକୁ ଡାକିଲେ, ରେ ବାପା, ତୁ କୁଆଡ଼େ ଯାଉଛୁ? ମୁଁ ପରା ତୋର ମା, ମୁଁ ତୋତେ ଜନ୍ମ ଦେଇଛି, ତୁ ମୋ ପାଖକୁ ନା। ତୁ ପ୍ରକୃତରେ ମୋର ଜନ୍ମଦାତା ମା, ମୁଁ କ'ଣ ଜାଣିନି? ମୋ ବାପା ମା ଯେ ମୋ ଶରୀରରେ ଅଛନ୍ତି, ସେ ବାପା ମା ହେଉଛନ୍ତି ଜୀବ ପରମ। ସେ ଜୀବ ପରମଙ୍କୁ ମୁଁ ଯେମିତି ପୂଜା କରିବି, ତାହେଲେ ମୁଁ ଦିନେ ଏ ସଂସାରରୁ ବିଦାୟ ନେଲା ବେଳେ ସିଏ ମୋତେ ସାହାଯ୍ୟ କରିବେ। ହରେ ରାମ କୃଷ୍ଣ ମୁରାରୀ ଦିନେ ପ୍ରଳୟ ହେବ, ଏ ଜୀବକୁ ଘେନିଣ ପରମ ସଙ୍ଗେ ବାହାରି ଯିବ। କାହିଁ ଯାଇ କାହିଁ ରହିବ ସେ ତ ଦେଖା ନ ଯିବ। କି କର୍ମ କରିବି ଗୁରୁ ହେ ମୋତେ ବୁଝାଇ ଦେବ। ଜୀବ ଗଲା ବେଳେ ପ୍ରଭୁ ହେ କିସ ଜପିବି ମୁହିଁ, କେବଣ ସ୍ଥାନରେ ଜପିବି ହିମ ଲାଗିବ ନାହିଁ। ଲକ୍ଷେ ଦୀପାବଳି ଜଳୁଛି ପ୍ରଭୁ ଶୂନ୍ୟ ମନ୍ଦିରେ, କହେ ପରଶୁରାମ ବିହାରୀ ସେବା ଗୁରୁ ପୟରେ। ଓଁ ଅଚ୍ୟୁତ ଶରଣଂ, ଓଁ ଅଚ୍ୟୁତ ଶରଣଂ, ଓଁ ଅଚ୍ୟୁତ ଶରଣଂ।